ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଭଲ ଅଛନ୍ତି ନା? ବାସ୍, ସବୁବେଳେ ସେମିତି ଭଲରେ ରୁହନ୍ତୁ, ଏମିତି ସ୍ମାଇଲ୍ କରିଥାନ୍ତୁ ଆଉ ଖୁସିରେ ରହିଥାନ୍ତୁ। ଆଜି ଯେହେତୁ ଶନିବାର, ବାସ୍ ସକାଳୁ ଗାଧୁଆ ପାଧୁଆ ସରିକି ଏବେ ଠାକୁର ପୂଜା ସରିଗଲା। ଠାକୁର ପୂଜା ସରିକି ଏବେ ମୁଁ ଯାଉଛି, ଯିବି ଲୁଗାପଟା ଶୁଖେଇବି, ଚାହା ହେବ, ଜଳଖିଆ କ'ଣ ସବୁ ହେବ। ସେମିତି କିଛି ଆଇଟମ୍ କିଛି ଆଜି କ'ଣ ରୋଷେଇରେ ହେବ ମୁଁ ତ ଜାଣିନି, କାହିଁକିନା ମୋର ବି ଗୋଟେ କାମ ଅଛି ବଜାରରେ, ମୁଁ ଯିବି ଗୋଟେ ଫର୍ମ ପକାଇବାକୁ। ତାପରେ ଆପଣମାନଙ୍କ ସହିତ ସେୟାର କରିବି କ'ଣ କରୁଛି କ'ଣ ନାହିଁ ବୋଲି। ମୋ ଡେଲି ରୁଟିନ୍ ଯେଉଁଟା, ମୁଁ ସେଇଟା ଆପଣମାନଙ୍କ ସହିତ ସେୟାର କରୁଛି। ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି, ତାକି ମୁଁ ଯେକୌଣସି ବି ଭିଡ଼ିଓ ଅପଲୋଡ଼ କରିବି ଆପଣମାନଙ୍କ ପାଖରେ ପହଞ୍ଚିବ। ଭିଡ଼ିଓ ବଡ଼ ବନାଇବା ପାଇଁ ମୋ ପାଖରେ ସେମିତି କିଛି କଣ୍ଟେଣ୍ଟ ନାହିଁ ଯେ ଏତେ ସାରା ବଡ଼ ବଡ଼ ଭିଡ଼ିଓ ବନାଇବା ପାଇଁ। ମୋ ପାଖରେ ଯେତିକି ସମ୍ଭବ ହେଉଛି, ମୁଁ ସେତିକି ଆପଣମାନଙ୍କ ପାଖରେ ଅପଲୋଡ଼ କରୁଛି। ସେମିତି ଭଲ ପାଇବା ଆଉ ସପୋର୍ଟ ଦେଲେ ମୁଁ ଏମିତି ଆଗକୁ ଯିବି। ଆଉ କ'ଣ, ଆଉ ସେମିତି କିଛି ନାହିଁ ବ୍ଲଗ୍ରେ। ଦେଖିବା ଆଗକୁ ଆଉ କ'ଣ ହେଉଛି ସବୁ, କ'ଣ ରୋଷେଇବାସ ହେଉଛି, କ'ଣ ଜଳଖିଆ ହେଉଛି, ଆଗକୁ ସବୁ ଦେଖିବା। ଆପଣମାନଙ୍କୁ କହୁଛି, ସବୁବେଳେ କୁଲ୍ ମାଇଣ୍ଡ, ମାନେ ଥଣ୍ଡା ମାଇଣ୍ଡରେ ସବୁବେଳେ ସବୁ ଡିସିସନ୍ ନେବାଟା ଠିକ୍। କେବେ ରାଗ ମୁଡ଼ରେ କେଉଁ ଡିସିସନ୍ ନେବେନି, କାହିଁକିନା ରାଗ ହେଉଛି ମଣିଷର ବଡ଼ ଶତ୍ରୁ। କିଏ କେଉଁଠି କ'ଣ ଶତ୍ରୁ ଥିବେ ସେଇଟା ମୁଁ ଜାଣିନି, କିନ୍ତୁ ରାଗ ହେଉଛି ବଡ଼ ଶତ୍ରୁ ହେଲା ମଣିଷର ଗୋଟେ ପ୍ରଥମ ଭୁଲ। ସେଇଟା ମୋ ପାଖରେ ବହୁତ ଅଛି, କିନ୍ତୁ ସେଇଟା ମୋ ଦ୍ୱାରା ହେଇପାରୁନି କି ମୋ ରାଗ ଶାନ୍ତ ମାନେ ମୁଁ ରାଗ ଯେତେବେଳେ ହେବା କଥା ହେଉଛି, ରାଗ ଶାନ୍ତ ପରେ ମୁଁ ନିଜେ ଫିଲ୍ କରୁଛି କି ହଁ, ମୋ ପାଇଁ କିଛି ବୋଧେ ଗଡ଼ବଡ଼ ହେଇଗଲା କି କ'ଣ ହେଲା। ସେମିତି କିଛି ବି ନାହିଁ। ତ ଦେଖାଯିବ ଆଗକୁ କ'ଣ କ'ଣ ସବୁ ହେଉଛି। ସବୁବେଳେ ଭାବନ୍ତୁ କି ସବୁବେଳେ ଟ୍ରାଏ କରନ୍ତୁ କେବେ ନ ରାଗିବା ପାଇଁ। ସେଇଟା ତ କେବେ ମଣିଷ ଜୀବନରେ ସେଇଟା କେବେ ହେଇପାରିବନି। ମୁଁ ତ ଜାଣିଛି ମଣିଷର ବଡ଼ ସାଙ୍ଗ ହେଉଛି ରାଗ। ସେଇଟା ନଥିବ ମାନେ କିଛି ବି ହେଇପାରିବନି। ଚେଷ୍ଟା କରନ୍ତୁ କି ରାଗଟାକୁ ଟିକେ କଣ୍ଟ୍ରୋଲ୍ କରିବା ପାଇଁ। ମୁଁ ବହୁତ ଚେଷ୍ଟା କରୁଛି, ବହୁତ ଚେଷ୍ଟା କରୁଛି, ସେଥିରେ ବି ମୁଁ ମୋ ରାଗ କଣ୍ଟ୍ରୋଲ୍ କରି ବି ପାରୁନି, କାହିଁକିନା ସମ୍ଭବ ହେଉନି ମୋ ପାଇଁ ରାଗ କଣ୍ଟ୍ରୋଲ୍ କରିବା କି କ'ଣ, ମୁଁ ତ ନିଜେ ବି ଜାଣିନି। କିନ୍ତୁ ଆପଣମାନେ ଯଦି କିଛି ଜାଣିଥିବେ ରାଗ କଣ୍ଟ୍ରୋଲ୍ କରିବା ପାଇଁ, ମୋତେ ନିଶ୍ଚୟ କମେଣ୍ଟରେ ଜଣାଇବେ କ'ଣ କଲେ ରାଗ ଶାନ୍ତ ହେବ। ଟୋଟାଲି କାହା ଉପରେ ରାଗିବିନି କି ଚିଡ଼ିବିନି କି କିଛି ବି କରିବିନି। ବାସ୍ ଯିଏ ଯାହା, ମୁଁ ସବୁବେଳେ ଏଇଟା ଭାବେ କି ଯିଏ ଯାହା କରୁଛି କରୁ, ମୋର କ'ଣ ଯାଉଛି, ବାସ୍ ମୁଁ ଗଣ୍ଡେ ଖାଇବି, ପିଇବି, ଅଏସ୍ କରିବି, ମୁଁ ଏଇଟା ଭାବୁଛି। କିନ୍ତୁ ପୁଣି କ'ଣ ହେଇଯାଉଛି ଯେ ମାଇଣ୍ଡଟା ପୁରା ଡିଷ୍ଟାନ୍ସ ହେଇଯାଉଛି। ତ ଟ୍ରାଏ କରୁଛି ନ ରାଗିବା ପାଇଁ କି କାହାକୁ କିଛି ନ କହିବା ପାଇଁ, କାହିଁକିନା ଉପରେ ଜଣେ ଅଛି, ସିଏ ହେଉଛି ଭଗବାନ। ତାକୁ ଟିକେ ଖାତିର କର, ସିଏ ଅଛି ବୋଲି ତାକୁ ଟିକେ ମାନ। ସିଏ ଅଛି ମାନେ ମୋର କିଛି ବି ଦରକାର ନାହିଁ। ମୋର ବିଶ୍ୱାସ ଭରସା ସବୁ ଅଛି, ଆଉ ମୋ ବିଶ୍ୱାସ ଭରସାରେ ମୁଁ ନିଜେ ଜିତି ବି ସାରିଛି। ଆଉ ମୁଁ କାହା ଉପରେ ରାଗିପାରେନି। ମୋର ଏଇଟା ଗୋଟେ କମଜୋର ହେଉଛି, ମୁଁ ଜୀବନରେ କାହା ଉପରେ ବି ନୁହଁ, ସିଏ ଏଡ଼ିକିଟେ ହଉ କି ଏଡ଼େ ବଡ଼ ହଉ, ମୁଁ କାହା ଉପରେ ରାଗିପାରେନି। ଯାହା ରାଗିଥିବି 5-10 ମିନିଟ୍ କି ଅଧଘଣ୍ଟେ ପାଇଁ ରାଗିଥିବି, ତାପରେ ସରିଲା ମୋ ରାଗ ସେତିକି। ମୋ ଜୀବନରେ ମୁଁ କାହା ଉପରେ ରାଗିପାରେନି, କାହା ଉପରେ। ମୋତେ ଯିଏ କୋଳେଇ ନେବ, ମୁଁ ତା'ର ସବୁ କରିଦେବି। ମୁଁ କହିଦିଏ ହଁ ଏଇଟା କରିଦେବି, ସେଇଟା କରିଦେବି, ସେଇଟା କରିଦେବି, ସେଇଟା କରିଦେବି, କିନ୍ତୁ କରିପାରେନି। ମୁଁ ତ କାହା ଉପରେ ରାଗିପାରେନି ନା। ଯିଏ ଯାହା ଉପରେ ରାଗ ଥାଏ, ଯିଏ ରାଗେ, ସିଏ ହିଁ ସବୁ କରିପାରେ, କିନ୍ତୁ ମୁଁ ତ ରାଗିପାରେନି। ତ ସେଥିପାଇଁ ମୋ ଜୀବନରେ ମୁଁ କିଛି ବି କରିପାରେନି, କାହିଁକିନା ମୋ ପାଖରେ ଯେଡ଼େ ବଡ଼ ଶତ୍ରୁ ଥିଲେ ବି ମୁଁ 5-10 ମିନିଟ୍ ତା ଉପରେ ରାଗିଥିବି, ତାପରେ ଯାଇକି ହସିକି ପଦେ କଥା ହେଇଯାଏ ତା ସହ କି କ'ଣ କରେ। ତ ମୁଁ କେବେ କାହା ଉପରେ ରାଗିପାରେନି, ଏଇଟା ମୋର ଗୋଟେ। ସମସ୍ତେ ରାଗିକି ମାସେ, ଦେଢ଼ ମାସ, ବର୍ଷେ ସମ୍ପର୍କ କାଟି ବି ଦେଉଛନ୍ତି, କିନ୍ତୁ ମୋ ଦ୍ୱାରା ସମ୍ଭବ ହେଇପାରୁନି ସେଇଗୁଡ଼ିକ। ମୁଁ କେବେ କାହା ଉପରେ ରାଗିପାରେନି। ସେଥିପାଇଁ ବୋଧେ ଲୋକ ମୋ ଫାଇଦା ଉଠାନ୍ତି କି କ'ଣ ମୁଁ ଜାଣିନି। ଏଠି ମୋ ସିନ୍ଦୁର ଲାଗିଯାଇଛି। ସ୍ୱାମୀ ଟିକେ ମୋତେ ଭାରି ଭଲ ପାଏ ତ। ସେମିତି କିଛି ବି ନାହିଁ, ବାସ୍ ଖାଲି ଏତିକି କହିବାର ଥିଲା, ଆଉ କିଛି ବି ନାହିଁ। ଆଉ ଦେଖିବା ଆଗକୁ କ'ଣ କ'ଣ ସବୁ ହେଉଛି କ'ଣ ନାହିଁ, ସବୁ ଦେଖିବା। ଆଉ ଚାଲୁ, ଆଗକୁ ଚାଲୁ, ଦେଖିବା କ'ଣ ହେଉଛି କ'ଣ ନାହିଁ। ଖାଲି ଜଣେ ମୋ ଟାର୍ଗେଟରେ ଅଛି। I Hope ସିଏ ମୋ ଶତ୍ରୁ ନୁହଁ। ତାକୁ ବୁଝେଇବାକୁ ଚେଷ୍ଟା କରିବି। ଯଦି ସେ ନ ବୁଝିଲା, ତାହେଲେ ମୁଁ କ'ଣ ଗୋଟେ ଡିସିସନ୍ ନେବି। ଆଉ ସେ ଯଦି ବୁଝିକି ସାଇଡ଼୍ ହେଇଗଲା ତ ଭଲ କଥା ବି। ଟ୍ରାଏ କରୁଛି ତାକୁ ବୁଝେଇବା ପାଇଁ, କ'ଣ ହେଉଛି ଦେଖାଯାଉ। ସେ ବାଟ ଯାଇ ଯାଇନି ମୁଁ। ମୁଁ ତ କାହା ଉପରେ ରାଗିପାରେନି, ମୁଁ ତାକୁ କ'ଣ କହିବି? କିଛି ତ କହିପାରିବିନି।
ମୋତେ ଡର ଲାଗେ କାଳେ କ'ଣ କହିଲେ କ'ଣ କାହା ମନରେ କଷ୍ଟ ଦେବା ପାଇଁ ମୋତେ ଭଲ ଲାଗେନି। କାହା ମନରେ ମୋତେ କଷ୍ଟ ଦେବା ପାଇଁ ଟୋଟାଲି ବି ପସନ୍ଦ ନୁହଁ। ଦେଖିବା କ'ଣ ହେଉଛି, ଖରା ପଇଲେ। ଚାଲନ୍ତୁ ବ୍ଲଗ୍ ଷ୍ଟାର୍ଟ କରିବା। ରହୁଛି, ଜୟ ଜଗନ୍ନାଥ। ଏମିତି ସବୁବେଳେ ହସୁଥାନ୍ତୁ, ହସିଲେ ଭଲ, ଦେହ ଭଲ ରହିବ। ବେଶୀ ହସିବେନି, ବେଶୀ ହେଲେ, ବେଶୀ ହସିଲେ ସମସ୍ତଙ୍କ ନଜରଟା ପଡ଼ିଯିବ ଆପଣଙ୍କ ହସରେ, ଇଏ କ'ଣ ଏତେ ହସୁଛି ବୋଲି। ତ ଦୟାକରି ବେଶୀ ହସନ୍ତୁନି, ଯେତିକି ନର୍ମାଲ୍ ସେତିକି ନିଜ ଘର ଭିତରେ ହସନ୍ତୁ। ବାହାର ଲୋକଙ୍କୁ ଦେଖିବା କିଛି ଶୋବାଜ କରିବା କିଛି ବି ଦରକାର ନାହିଁ। ଯାହା କରୁଛନ୍ତି ନିଜ ଘର ଭିତରେ କରନ୍ତୁ, କାହିଁକିନା ଆଜିକାଲିକା ଲୋକ ଏଡ଼ିକିଟାକୁ ଏଡ଼େ ବଡ଼ କରିଦେବେ। ମୁଁ ନିଜେ ଅଙ୍ଗେ ଲିଭେଇଛି, ଏଡ଼ିକିଟାରୁ ଏଡ଼େ ବଡ଼ କରିଦେବେ। ତୁମେ ଗୋଟେ କଥା କହିଥିବ, ସେ ସେଥିରେ ଚାରି ପାଞ୍ଚଟା ଲଗେଇକି କହିଥିବେ। ତ ସେଥିପାଇଁ ଯାହା କରୁଛନ୍ତି ନିଜ ଘର ଭିତରେ କରନ୍ତୁ, ନିଜ ଭିତରେ ରଖନ୍ତୁ, ନିଜେ ନିଜେ ହସନ୍ତୁ, ବାସ୍ ସେତିକି ଦରକାର, ଆଉ କିଛି ଦରକାର ନାହିଁ। କାହା ଆଗରେ ଶୋବାଜି କରିବା ଭୁଲ। ମୁଁ କାଲିଠାରୁ ନିଜେ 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 ରିଅଲାଇଜ୍ କରିସାରିଛି ଯେ ସତ କଥା, ଘରର କଥା କି ନିଜର ପର୍ସନାଲ୍ କଥା କାହାକୁ ବି କହିବା କଥା ନୁହଁ। ତୁମେ ଯାହାକୁ କହିଥିବ ବିଶ୍ୱାସ କରିକି, ସେ ହିଁ ତୁମ ପଛରେ ଆଗ ହିଁ କିଳା ସାଜିଦେବ, ଖୋଲା କଥା। ତ ସେଥିପାଇଁ ଦୟାକରି ଆପଣ ଆପଣଙ୍କର ନିଜର ପର୍ସନାଲିଟି କାହାକୁ କହିବେ ନାହିଁ, ଯେତେ ବଡ଼ ସାଙ୍ଗ ହେଇଥାଉ। ଶୁଣନ୍ତୁ ଆଉ ଗୋଟେ କଥା, ସାଙ୍ଗ ଜୀବନରେ କରିବେ ବେଷ୍ଟ। ସାଙ୍ଗକୁ ସବୁ କଥା ସେୟାର କରିହେବ, ସାଙ୍ଗକୁ ସବୁ କଥା କହିହେବ। ସାଙ୍ଗ ହିଁ ଗୋଟେ ମାତ୍ର, ଏକମାତ୍ର ସିଏ ହିଁ ସାଙ୍ଗ ଯିଏ ନିଜ ହୃଦୟକୁ ବୁଝିପାରୁଥିବ, ତୁମ ହୃଦୟକୁ ସେ ଜାଣିପାରୁଥିବ। ମୋର ତ ସେମିତି କେହି ସାଙ୍ଗ ନାହାନ୍ତି, ଗୋଟିଏ ମାତ୍ର ସାଙ୍ଗ ଅଛି। ଦେଖାଯାଉ ସେ ମୋ ସହିତ ଆଗକୁ ସେ ରହୁଛି କି ନ ରହୁଛି, ସେଇଟା ଆଗକୁ ହିଁ କହିବ, ସିଏ ଜାଣିଥିବ। ସେମିତି ମୁଁ ଗପି ଗପିକା ବହୁତ ଗପି ସାରିଲି, 7 ମିନିଟ୍ ଖଣ୍ଡେ ଗପି ସାରିଲି। ଆଉ ସେଇ ବା କ୍ୟାମେରା ଆଗକୁ ଆସିଲେ ମନର ସବୁ କଥା ଖୋଲି ହେଇଯାଏ, ତ ସେଥିପାଇଁ ମନର ସବୁ କଥା ଆପଣମାନଙ୍କ ସହିତ ବି ସେୟାର କରିଦେଉଛି। ଜୀବନରେ ମନେ ରଖନ୍ତୁ, ଗୋଟିଏ ସାଙ୍ଗ ବନେଇବେ ଯେମିତି ସବୁ କଥା ତାକୁ ସେୟାର କରିପାରୁଥିବ। ତୁମେ ଯେତେ ବଡ଼ ଅସୁବିଧାରେ ଥାଅ କି ରାଗିକି ଥାଅ, ସେ ତୁମକୁ ମନେଇ ପାରୁଥିବ, ବୁଝେଇ ପାରୁଥିବ। ତା ପାଖରେ ସେତିକି କାପାସିଟି ଥିବା ଦରକାର। ଆଉ ସବୁ କ୍ଷେତ୍ରରେ ସାହାଯ୍ୟ କରୁଥିବ। ଦୁଃଖରେ ନାହିଁ, ସୁଖରେ ନ ହଉ, ଦୁଃଖରେ ତ ଠିଆ ହେଉଥିବ, ସେଇଟା ବଡ଼ କଥା। ଆଜିକାଲି କେହି ଦୁଃଖରେ ଠିଆ ହେଉନାହାନ୍ତି, ସମସ୍ତେ ସୁଖରେ ହିଁ ଠିଆ ହେଉଛନ୍ତି। ମାର୍କ କରନ୍ତୁ, ଆଜିକାଲି କେହି ସୁଖରେ ଠିଆ ହେଉନାହାନ୍ତି, ସମସ୍ତେ ଦୁଃଖରେ ଠିଆ ହେଉଛନ୍ତି। ଦୁଃଖ ଟାଇମ୍ରେ ଦେଖିବେ, ସୁଖ ଟାଇମ୍ରେ କେହି ନଥିବେ, କିନ୍ତୁ ମଲାବେଳକୁ ଗଲାବେଳକୁ ଲୋକ ସମସ୍ତେ ତୁମ ଆଗରେ ପଛରେ କାନ୍ଧରେ ସମସ୍ତେ ଆପଣଙ୍କୁ ବୋହି ନେଇଯିବେ। କିନ୍ତୁ ଆପଣ ନିଜେ ଚେଷ୍ଟା କରନ୍ତୁ, ସୁଖରେ ଥିଲାବେଳେ ଆପଣଙ୍କ ସହିତ କିଏ ଥାଆନ୍ତି? କେହି ନୁହେଁ। ଦୁଃଖ ଟାଇମ୍ରେ ସମସ୍ତେ ଆସିବେ। ଦୁଃଖ ଟାଇମ୍ରେ ତାନା ମାରିବେ ନା, ସୁଯୋଗ ମିଳିବ 9କୁ 6 ଲଗେଇ କହିବା, ତାଙ୍କର ସେଇଟା ସ୍ୱାଭାବିକ, ସେମାନେ କହିବେ। ତ ସେଇଟାକୁ ନ ମୁଣ୍ଡରେ ନ ପୂରେଇକି ଆଗକୁ ଚାଲନ୍ତୁ। ସେଇ ମୁଁ ଆଜି ମୁଣ୍ଡରେ ପୂରେଇଛି ବୋଲି ମୋତେ ଆଜି ଏମିତିକା ସିଚୁଏସନ୍ରେ ଯିବାକୁ ପଡ଼ୁଛି। ମୁଁ ଟ୍ରାଏ କରୁଛି ସେମାନଙ୍କ ଠାରୁ ଦୂରେଇବା ପାଇଁ, ବହୁତ ଟ୍ରାଏ କରୁଛି। ଯଦି ଭଗବାନ ମୋତେ ସେମିତି ସାଥ ଦେବେ ଆଉ ସପୋର୍ଟ କରିବେ, ମୁଁ ସେମାନଙ୍କୁ ଏଥିରେ ବି ଖାତିର କରିବିନି। କାହିଁକିନା ମୁଁ ଆଜି ସେଇମାନଙ୍କ କଥା ମୁଣ୍ଡରେ ପୂରେଇକି ଆଜି ମୋତେ ଏଇ ସେମିତିଆ ସିଚୁଏସନ୍ ଦେଖିବାକୁ ପଡ଼ୁଛି। କେଉଁଟା ଭୁଲ, କେଉଁଟା ଠିକ୍, ମୁଁ ନିଜେ ବି କନଫ୍ୟୁଜ୍ ହେଇଯାଉଛି, ମାନେ ଏମିତି କନଫ୍ୟୁଜ୍ କରିଦେଉଛନ୍ତି। ତାପରେ ନିଜ ଲୋକ ତ ଖରାପ, ତ ମୁଁ କାହାକୁ କହିବି କହୁନାହାନ୍ତି? ମୋ ନିଜ ଲୋକ ଯଦି ଭଲ ହେବେ, ତାହେଲେ ମୁଁ ସମସ୍ତଙ୍କୁ ଭଲ କହିପାରିବି। ଆଉ ମୋ ନିଜ ଲୋକ ତ ଖରାପ, ମୁଁ କାହାକୁ ଭଲ କହିବି ନିଜେ କୁହନ୍ତୁ। ଆପଣଙ୍କ ଘରେ ଯଦି ଶତ୍ରୁ ଥିବେ, ଆପଣ କେବେ ଆଗକୁ ଯାଇପାରିବେ କି? ସେମାନେ ତ ସବୁବେଳେ ଆପଣଙ୍କ ପଛରେ ଲାଗିଥିବେ, ତ ଆପଣ କେମିତି ଆଗକୁ ଯିବେ? ତ ସେଥିପାଇଁ ଯାହା କରୁଛନ୍ତି, ନିଜ ପର୍ସନାଲିଟି କାହାକୁ ସେୟାର କରନ୍ତୁ ନାହିଁ। ଏଇଟା ମୋର ଗୋଟେ ଛୋଟିଆ ରିକ୍ୱେଷ୍ଟ। ଆପଣ ଭଉଣୀ ଭାବିପାରନ୍ତି, ଯାହା ବି ଭାବିପାରନ୍ତି, ମୋ ନିଜର ମାନେ ଅଙ୍ଗେ ଲିଭେଇଥିବା ଜିନିଷ, କାଲିକା ଘଟଣା ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ନିଜେ ଅଙ୍ଗେ ବି ଲିଭେଇଛି। କାହାକୁ କିଛି କହିବେନି, ଯେତେ ବଡ଼ ସିଏ ଇଏ ହେଇଥାଉ। ନିଜ ପର୍ସନାଲିଟି, ନିଜ ମନ କଥା ସବୁବେଳେ ନିଜେ ହିଁ ରଖିବେ, କାହାକୁ କହିବେନି। ସିଏ ବୁଲି ପଡ଼ିଲେ ଆପଣଙ୍କୁ ବି ସେଇ ଡାଇଲଗ୍ଟା ମାରିଦେବ, ତୁ ବା ସେଇଆ ଥିଲୁ, ତୋର କ'ଣ ମନେ ପଡ଼ୁନି? ବାସ୍, ଆଜି କହିଲା ବେଳକୁ ଆଖିରୁ ଲୁହ ଆସୁନି, କାହିଁକି ନା କାହିଁକି ମୁଁ ଜାଣିନି କାହିଁକି ଆସୁନି। ତ ଏମିତି ଆଉ ଗୋଟେ ଛୋଟ ମୋଟ ଖୁସି ଗୋଟେ ମୋ ଜୀବନରେ ତ କେବେ ଖୁସି ନାହିଁ, ମୁଁ ଜାଣିଛି। ମୁଁ ଏଇନା ହସି ଦେଉଛି, ଠିକ୍ ରାତି ହେବ କି ଖରାବେଳ ହେଲାକୁ ଆଖିରୁ ଥପ୍ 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 ଲୁହ ବାହାରୁଥିବ। ତ ଫ୍ୟାମିଲି ଭିତରେ ଅଛି ମାନେ ଦୁଃଖ ସୁଖକୁ ନେଇକି ଚାଲିବାକୁ ପଡ଼େ। ଆଜି ଭଲ, କାଲି ମନ୍ଦ, ଏମିତି ଲାଗିଥାଏ। କିନ୍ତୁ ଦୟାକରି ଖାଲି ଆପଣମାନଙ୍କୁ ଏତିକି ରିକ୍ୱେଷ୍ଟ କରୁଛି, କାହା ଘର ଭିତରେ ମୁଣ୍ଡ ପୁରାନ୍ତୁନି। ସେ ଭଲ ହଉ କି ଖରାପ ହଉ, ସେ ହଜାର ଜଣଙ୍କ ସହିତ ଗପୁ କି ହଜାର ଜଣଙ୍କ ସହିତ ବୁଲୁ କି ସେ ଯୁଆଡ଼େ ଯାଉଛି ଯାଉ,